ଜେଡିୟୁର ପୂର୍ବତନ ଅଧ୍ୟକ୍ଷ ଶରଦ ଯାଦବଙ୍କର ଆଜି ଶେଷକୃତ୍ୟ ହେବ। ମଧ୍ୟପ୍ରଦେଶର ପୈତୃକ ଗାଁ ହୋଶଙ୍ଗାବାଦରେ ଅନ୍ତିମ ସଂସ୍କାର କରାଯିବ। ଏହା ପୂର୍ବରୁ ଦିଲ୍ଲୀସ୍ଥିତ ଘରେ ଶରଦଙ୍କ ଶେଷ ଦର୍ଶନ କରିଛନ୍ତି ବରିଷ୍ଠ ନେତା ଏବଂ ବ୍ୟକ୍ତିବିଶେଷ। ଗତ 12 ତାରିଖରେ ଗୁରୁଗ୍ରାମର ଫର୍ଟିସ୍ ହସ୍ପିଟାଲରେ 75 ବର୍ଷ ବୟସରେ ଶରଦ ଯାଦବଙ୍କର ପରଲୋକ ହୋଇଥିଲା। ବିୟୋଗ ନେଇ ଝିଅ ସୁଭାଷିନୀ ସୂଚନା ଦେଇଥିଲେ। 7 ଥର ଲୋକସଭା ଏବଂ 3 ଥର ରାଜ୍ୟସଭାକୁ ଯାଇଥିଲେ ଶରଦ ଯାଦବ। ଜେଡିୟୁର ପ୍ରଥମ ଜାତୀୟ ସଭାପତି ଥିଲେ ଶରଦ ଯାଦବ। ବିହାର ରାଜନୀତିରେ ଏକ ଅଲଗା ଚେହେରା ସୃଷ୍ଟି କରିଥିଲେ ଶରଦ ଯାଦବ। 1974 ମସିହାରେ ମଧ୍ୟପ୍ରଦେଶର ଜବଲପୁରରୁ ପ୍ରଥମ ଥର ପାଇଁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଜେପି ମୁଭମେଣ୍ଟ ସମୟରେ ଚର୍ଚ୍ଚାକୁ ଆସିଥିଲେ ସେ। ଅଟଳ ବିହାରୀ ବାଜପେୟୀ ଏବଂ ଭିପି ସିଂଙ୍କ ସରକାର ସମୟରେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ। 1997ରେ ଜନତା ଦଳ ୟୁର ସଭାପତି ଥିଲେ। ଶରଦ ଯାଦବଙ୍କ ବିୟୋଗରେ ରାଜନୈତିକ ମହଲରେ ଶୋକ ପ୍ରକାଶ ପାଇଛି।